ଫାଇନାଲି ମୋ ଘରୁ ଆଉ ମୋ ରୋଷେଇ ଘରୁ ମୋତେ 2 ଦିନ ପାଇଁ ଛୁଟି ମିଳିଛି ଆଉ ମୁଁ ଯାଉଛି ମୋର ଫେଭରେଟ୍ ବିଚ୍ ଭ୍ୟାକେସନ୍କୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ମୋ ଛୋଟ ଦୁନିଆର ଏଇ ଭ୍ୟାକେସନ୍ ବାଲା ଡେକୁ ଆପଣମାନଙ୍କୁ ସ୍ୱାଗତ। ତ ଫିଟ୍ ଚେକ୍ ତ ନିହାତି ବନିବ। Dress, purse, everything from Amazon. ଯଦି ଲିଙ୍କ୍ ଦରକାର, କମେଣ୍ଟରେ ଲିଙ୍କ୍ ଟାଇପ୍ କରିବେ। ଅର୍ଲି ମର୍ଣ୍ଣିଂରୁ ଉଠିକି ଘରର ସବୁ କାମ ସାରିକି, ରିୟାନ୍ସର କାମ ସାରିକି ମୁଁ ରେଡ଼ି ହେଇଯାଇଛି ଆଣ୍ଡ ସୁପର ଏକ୍ସାଇଟେଡ଼୍ ଅଛି ମୋର ବିଚ୍ ଭ୍ୟାକେସନ୍କୁ ଯିବାକୁ। ବିଚ୍ ଭ୍ୟାକେସନ୍ କହିବାକୁ ଗଲେ ମୋର ଶାଶୁଘର ତ ପୁରା ବିଚ୍ ପାଖରେ, ଗୋପାଳପୁର ବିଚ୍। ହେଲେ ଭ୍ୟାକେସନ୍ ତ ଭ୍ୟାକେସନ୍, ଏମିତି ବୁଲିବାକୁ ଯିବା ଆଉ ପ୍ଲାନ୍ରେ ବୁଲିବାକୁ ଯିବା ଡିଫରେଣ୍ଟ ଡିଫରେଣ୍ଟ ନା କ'ଣ କହୁଛନ୍ତି? ତ ମୁଁ ଯେହେତୁ ଯାଉଛି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଏତେ ଦିନ ହେଲା ମୋ ଘର କିଚେନ୍ ଦେଖିକି ଆପଣମାନେ ତ ବୋର୍ ହେଇଯାଇଥିବେ। ତ ଚାଲନ୍ତୁ ଟିକେ ଆଉଟିଂ କରିକି ମାଇଣ୍ଡ ସବୁକିଛି, ମାଇଣ୍ଡ, ଗୋଡ଼, ହାତ, ମୁହଁ ସବୁକିଛିକୁ ଟିକେ ରିଲାକ୍ସ କରିଦେଇକି ଆସିବା। ତ ଆମେମାନେ ତ ଅର୍ଲି ମର୍ଣ୍ଣିଂରୁ ଉଠିକି ରେଡ଼ି ହେଇଯାଇଥିଲୁ, ହେଲେ ହଜବେଣ୍ଡଙ୍କର ଫ୍ରେଣ୍ଡ ଜଣେ ଆମ ସହିତ ଯିବାର ଥିଲା, ତ ତାଙ୍କ ଯୋଗୁଁ ଆମେ ଟିକେ ଲେଟ୍ ହେଇଯାଇଥିଲୁ। ଯେହେତୁ ପ୍ରବଳ ଜୋରରେ ଖରା ଗରମ ହେଉଛି, ଆମେ ଟ୍ରାଏ କରୁଥିଲୁ କେମିତି କି ଜଲ୍ଦି ଯାଇକି ପହଞ୍ଚିଯିବୁ। ଘରୁ ପାଖାପାଖି 5-7 ଘଣ୍ଟାର ଡିଷ୍ଟାନ୍ସ ଥିଲା ଆଉ ରାସ୍ତା ଗୁଡ଼ାକ ବହୁତ ହି ବଢ଼ିଆ, ଗ୍ରିନେରୀ, ପାହାଡ଼ ପର୍ବତ ସବୁ ଦେଖି ଦେଖିକି ଆମେମାନେ ଏନ୍ଜୟ କରି କରି ଯାଉଥିଲୁ। ଆଣ୍ଡ ମଝିରେ ତ ଏତେ ବଢ଼ିଆ ଗୋଟେ ସ୍ପେସ୍ ମିଳିଲା କି ମୁଁ ଭାବିଲି ଏଇଠି ରହିକି ଯେତେ ଯାଏଁ ମୁଁ ଫଟୋ ନ ଉଠେଇଛି ହେବନି। ତ ବାହାରିଲୁ ଗାଡ଼ିରୁ ଆଉ ଠିଆ ହେଇକି ରୋଡ଼ ପାଖରେ ବହୁତ ସାରା ପିକ୍ଚର୍ସ କ୍ଲିକ୍ କଲୁ। ପିକ୍ଚର ଖାଲି ପିକ୍ଚର ନୁହଁ, ଏଇ ଯାକ ବହୁତ ସାରା ମେମୋରିଜ୍, ଯେଉଁଟାକି ପଛରେ ଦେଖିଲେ ଆମକୁ ଭାରି ଖୁସି ଲାଗିବ। ଆଉ ଟିକେ ଆଗକୁ ଗଲାବେଳକୁ ଜଣେ ମାଉସୀ ନା ବହୁତ ବଢ଼ିଆ ବଢ଼ିଆ ଜଙ୍ଗଲି ଜିନିଷ ସବୁ ବିକ୍ରି କରୁଥିଲେ। କୋଳି, ଏଇଟା ସବୁ ଏପଟ ସାଇଡ଼୍ର କୋଳି ଫୋଳି, ତ ଆମେମାନେ ଏତେ ଜାଣିନଥିଲୁ, ବଟ୍ ସବୁଥିରୁ ଟିକେ ଟିକେ ଟେଷ୍ଟ କଲୁ। ଜାମୁକୋଳି କାଇଣ୍ଡ ଅଫ୍ କିଛିଟା ଥିଲା ଆଉ କିଛି ବେରି ଟାଇପ୍ ଅଫ୍ ଥିଲା। ତ ଏତେ କିଛି ଖାସ୍ ଲାଗିଲାନି, ଯେହେତୁ ଆମେ ମୂଳରୁ କେବେ ଖାଇନୁ, ବଟ୍ କିଛିଟା ଟେଷ୍ଟ କରିକି ଆସିଲୁ। ତାପରେ ଆଗକୁ ଆମେମାନେ ବଢ଼ିଲୁ, ବହୁତ ହି ରାସ୍ତା ଆହୁରି ବାକି ଥିଲା। ଫାଇନାଲି ଆମେ ପହଞ୍ଚୁ ପହଞ୍ଚୁ 2:30, 2ଟା ବାଜି ଯାଇଥିଲା ଆମ ଡେଷ୍ଟିନେସନରେ। ଆମେ ଗୋଟେ ହୋମ୍ ଷ୍ଟେ ବୁକ୍ କରିଥିଲୁ, ଯେଉଁ ହୋମ୍ ଷ୍ଟେ କି ବହୁତ ହି ସୁନ୍ଦର। ମାନେ ରିଭ୍ୟୁ କହିବାକୁ ଗଲେ ଆମ ପାଇଁ ତ ଆମେମାନେ ବହୁତ ହି ବଢ଼ିଆ ରିଲାକ୍ସ ଫିଲ୍ କଲୁ। ପୁରା ସ୍ପେସିୟସ୍ ରୁମ୍ ଦେଖିପାରୁଥିବେ, ବାଥରୁମ୍ ବି ସ୍ପେସିୟସ୍। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ତା'ର ବାଲକନି, ଯେଉଁଟାରେ କି ପୁରା ଗ୍ରୀନ୍ ସ୍ପେସ୍ର ଭ୍ୟୁ ଅଛି, ଦେଖିପାରୁଥିବେ କ୍ଷେତି ବାଡ଼ିର। ଆମେ ସେମିତି ଜାଗା ଗୋଟେ ବୁକ୍ କରିଥିଲୁ, ଯେଉଁ ଜାଗାଟା କି ପୁରା ମାନେ ସିଟିରୁ ଟିକେ ଦୂରକୁ, ପୁରା କ୍ଷେତି ବାଡ଼ିର ଜାଗାଟା, ଗାଁ ଟାଇପ୍ର ଫିଲିଂ ଆସୁଥିବ। ତ ପହଞ୍ଚୁ ପହଞ୍ଚୁ ତ ସମସ୍ତଙ୍କ ପେଟରେ ବହୁତ ଜୋର ଚୁହା ଦୌଡ଼ୁଥିଲେ। ତ ଆଉ ୱେଟ୍ ନ କରିକି ଆମେ ପଳେଇଲୁ ହୋମ୍ ଷ୍ଟେର କିଚେନ୍କୁ କିଛି ଖାଇବା ପାଇଁ। ଆଉ ଏଇଠି ଖାଇବା ବି ବହୁତ ହି ସିମ୍ପଲ୍, ସାଦା ସିଧା, ହୋମ୍ ମେଡ଼୍ ଫୁଡ଼୍ ଭଳିଆ ଥିଲା। ରିୟାନ୍ସ ପାଇଁ ଆମେ ରାଇସ୍, ଡାଲ ଆଉ ଘିଅ ପକେଇକି ସେ ଦେଇଥିଲେ, ତାକୁ ଖାଇଥିଲେ। ଆଉ ଏଥିରେ ସ୍ପେଶାଲିଟି ଥିଲା ପାମ୍ପଲେଟ୍ ଫିସ୍, ଯେଉଁଟାକି ମୁଁ ତ ଖାଏନି, ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡ ଖାଇଲେ, ମୁଁ ଚିକେନ୍ ଖାଇଲି। ବାସ୍, ଆଜି ବ୍ଲଗ୍ଟା ଏତିକି। ନେକ୍ସଟ ବ୍ଲଗ୍ରେ ବିଚ୍ ବୁଲିବା, ତ ଷ୍ଟେ ଟ୍ୟୁନ୍।